ନମସ୍କାର, ଖବର ଫଟାଫଟ ସହ ମିତି ସ୍ମୃତି ସ୍ୱାଗତ କରୁଛି। କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ବଢୁଛି କେଁ। କୃଷିମନ୍ତ୍ରୀ ଓ ବିଜେଡି ମୁଖପାତ୍ରଙ୍କ ତଥ୍ୟରେ ରହୁନି ତାଳମେଳ। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବିଜେଡି ମୁଖପାତ୍ର ପ୍ରତାପ ଦେବ ଦେଇଛନ୍ତି ନୂଆ ତଥ୍ୟ। 3.41 ଲକ୍ଷ ନୁହେଁ, ମାତ୍ର 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। 32,000 ଅଯୋଗ୍ୟଙ୍କ ମଧ୍ୟରେ 20,000 ସରକାରୀ ଚାକିରିଆ, 12,000 ବଡ଼ ଚାଷୀ ଥିବା ସୂଚନା। ଅବଶିଷ୍ଟ 3.09 ଲକ୍ଷ ଚାଷୀଙ୍କ ସହାୟତା ରାଶି ପରେ ବ୍ୟବସ୍ଥିତ କରାଯିବ ବୋଲି କହିଛନ୍ତି ପ୍ରତାପ ଦେବ। ଗତକାଲି କିନ୍ତୁ କୃଷିମନ୍ତ୍ରୀ ଅରୁଣ ସାହୁ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 3,41,000 ପହଞ୍ଚିଥିବା କହିଥିଲେ। ଏପରିକି ଏଥିରେ 9,000 ନାବାଳକ ନାବାଳିକା ଥିବା ମଧ୍ୟ ଜଣାପଡ଼ିଥିଲା। ଏଭଳି ସ୍ଥିତି କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ କିଏ ସତ କହୁଛନ୍ତି ତାହା ଜଣାପଡୁନାହିଁ। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କଠୁ ଫେରିବ ଟଙ୍କା। 2 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଅଯୋଗ୍ୟ କାଳିଆ ହିତାଧିକାରୀଙ୍କଠୁ ଟଙ୍କା ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଏନେଇ ଯୋଜନା ପ୍ରସ୍ତୁତ କରିବେ ରାଜ୍ୟ ସରକାର। କାଳିଆ ଯୋଜନାକୁ ନେଇ ସରକାରଙ୍କ ଲାଗି ବଢୁଛି ଅଡୁଆ। ଏ ମାମଲାରେ ବିରୋଧୀ ଦଳ ସରକାରଙ୍କୁ ଘେରିଛନ୍ତି। ଆଜି ବିଜେପି କହିଛି, ଏ ପ୍ରସଙ୍ଗରେ ହାଇକୋର୍ଟ ଯିବ ବିଜେପି। କାଳିଆ ଯୋଜନାରେ ଅଯୋଗ୍ୟ ତାଲିକା ସମ୍ପର୍କରେ ହାଇକୋର୍ଟ ଯିବ ବୋଲି କହିଛି ବିଜେପି। ଆଜି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କଠାରୁ ଅର୍ଥ ଆଦାୟ କରିବାକୁ ଦାବି କରିଛି ଦଳ। ସୀମାରେ ଅନୁପ୍ରବେଶ ସମ୍ପର୍କରେ ବାରମ୍ବାର ଖବର ଆସୁଛି। ଏହାର ବାରମ୍ବାର ଜବାବ ଦେଉଛି ଭାରତ। ପାକିସ୍ତାନର ଅନୁପ୍ରବେଶ ସମ୍ପର୍କରେ ଅନେକ ପ୍ରମାଣ ଉପସ୍ଥାପନ କରିଛି ଭାରତ। ଏବେ ସାମ୍ନାକୁ ଆସିଛି ଏପରି ଆଉ ଏକ ପ୍ରମାଣ। ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ। ଏ ଫୁଟେଜ ସେପ୍ଟେମ୍ବର 12-13 ମଧ୍ୟରାତ୍ରିର। ଏଥିରେ ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ବାଟ୍ କାଶ୍ମୀର ସୀମାରେ କେତେକ ଆତଙ୍କବାଦୀଙ୍କୁ ଭାରତ ପଟକୁ ଅନୁପ୍ରବେଶ କରାଉଥିବା ନେଇ ଏଥିରେ ସ୍ପଷ୍ଟ ଦେଖାଯାଉଛି। ଏ ଭିଡିଓକୁ ହ୍ୟାଣ୍ଡ ହେଲ୍ଡ ଥର୍ମାଲ ଇମେଜର ଦ୍ୱାରା ନିଆଯାଇଛି। ଏହାକୁ ଦେଖିବା ପରେ ଆମ ସେନାବାହିନୀ ଅନୁପ୍ରବେଶକାରୀଙ୍କ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ସେପ୍ଟେମ୍ବର 10-11 ରାତିରେ ପିଓକେର ହାଜିପିର ସେକ୍ଟରରେ ଅନୁପ୍ରବେଶ ବେଳେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନୀ ସେନାର ଜଣେ ସିପାହୀ ନିହତ ହୋଇଥିଲେ। ସେହିପରି 11/12 ଓ 12/13 ତାରିଖ ରାତିରେ ମଧ୍ୟ ସେଠାରେ ପାକିସ୍ତାନୀ ସେନା ଅନୁପ୍ରବେଶ କରିଥିଲା। ଏଥିରେ ସାମିଲ ଥିଲା ପାକିସ୍ତାନୀ ବାଟ୍ ଓ ଏସ୍ଏସ୍ଜି। 12-13 ରାତି ମଧ୍ୟରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ଜଣେ ପାକିସ୍ତାନୀ ଯବାନ ନିହତ ହୋଇଥିଲେ। ପୁଣି ଖୋଲିଲା ପାକିସ୍ତାନର ମୁଖା। ଜଣାପଡ଼ିଛି ପାକିସ୍ତାନର ମିଛ ପ୍ରଚାର ନେଟୱାର୍କ ସମ୍ପର୍କରେ। ଧାରା 370 ଉଚ୍ଛେଦ ପରେ ପାକିସ୍ତାନୀ ସେନା 200ରୁ ଅଧିକ ହ୍ୟାଣ୍ଡଲରଙ୍କୁ କାମରେ ଲଗାଇଛି। ସେମାନଙ୍କୁ ନିଯୁକ୍ତ କରିଛି ମିଛ ପ୍ରଚାର କାମରେ। ଏମାନେ ଭାରତୀୟ ସେନାର ବରିଷ୍ଠ ଅଧିକାରୀ ତଥା ପୂର୍ବତନ ଅଧିକାରୀଙ୍କ ନାଁରେ ମିଛ ଟ୍ୱିଟର ଆକାଉଣ୍ଟ ଖୋଲି ମିଥ୍ୟା ଟ୍ୱିଟ୍ କରୁଛନ୍ତି। ଅନ୍ୟ ସୋସିଆଲ ମିଡିଆରେ ମଧ୍ୟ ଏମାନେ ଚଳାଇଛନ୍ତି ମିଥ୍ୟା ପ୍ରଚାର। ଏ ସମ୍ପର୍କରେ ଜାଣିବା ପରେ ଭାରତୀୟ ସେନା ପକ୍ଷରୁ ଟ୍ୱିଟର କର୍ତ୍ତୃପକ୍ଷଙ୍କ ନିକଟରେ ବିଧିବଦ୍ଧ ଅଭିଯୋଗ କରାଯାଇଛି। ଅନ୍ୟ ସୋସିଆଲ ମିଡିଆ କର୍ତ୍ତୃପକ୍ଷଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି। ଏହାପରେ ଗତ ମାସ ମଧ୍ୟରେ 50ରୁ ଅଧିକ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି ଟ୍ୱିଟର କର୍ତ୍ତୃପକ୍ଷ। ଅନ୍ୟ 100 ଆକାଉଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏସବୁ ଆକାଉଣ୍ଟକୁ ଆଇଏସ୍ପିଆର୍ ଦ୍ୱାରା ବ୍ୟବହାର କରାଯାଉଥିଲା। ଅନ୍ତର୍ଜାତୀୟ ସ୍ତରରେ ଓ ଖାସ୍ କରି ପିଓକେରେ କାଶ୍ମୀର ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ଦିଆଯାଉଥିଲା। ନିକଟରେ ପାକିସ୍ତାନୀ ସେନା ପିଓକେରେ କେତେକ ଫେକ୍ ଭିଡିଓ ସୁଟ୍ କରିଥିବା ଧରାପଡ଼ିଛି। ଏହି ଫେକ୍ ଭିଡିଓରେ ଦର୍ଶାଯାଇଛି, କାଶ୍ମୀରରେ ଭାରତୀୟ ସେନା ନିର୍ଯାତନା ଦେଉଛି। ଏସବୁ ଭିଡିଓକୁ ଫେକ୍ ଆକାଉଣ୍ଟରେ ପ୍ରସାରିତ କରାଯାଉଛି। ଏହି ମିଥ୍ୟା ପ୍ରଚାର ଲାଗି ପାକିସ୍ତାନ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏମିତି ଅନେକ ଆକାଉଣ୍ଟ ସମ୍ପର୍କରେ ଜାଣିବା ପରେ ଭାରତୀୟ ସେନା ସେସବୁକୁ ବନ୍ଦ କରାଇଛି। ପାକିସ୍ତାନ ଅଧିକୃତ କାଶ୍ମୀର ଭାରତର, ଆଉ ଦିନେ ନା ଦିନେ ଏହାକୁ ଆମେ ଅଧିକାର କରିବୁ, ଏକଥା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦି ସରକାରଙ୍କ 100 ଦିନ ପରେ ନିଜ ମନ୍ତ୍ରଣାଳୟର ଉପଲବ୍ଧି ସମ୍ପର୍କରେ କହିବା ବେଳେ ଜୟଶଙ୍କର କହିଛନ୍ତି, ଭାରତର ବିଦେଶ ନୀତି ପୂର୍ବରୁ ମଜବୁତ ରହିଛି। ଏହା ସହ ସେ ଆହୁରି କହିଛନ୍ତି, ଆଗକୁ ପାକିସ୍ତାନ ସହିତ ଆଲୋଚନା ହୁଏ ତାହା କେବଳ ପାକ୍ ଅଧିକୃତ କାଶ୍ମୀର ଉପରେ ହିଁ ହେବ। ତେବେ ଯେତେ ଦିନ ପର୍ଯ୍ୟନ୍ତ ସୀମା ପାର ଆତଙ୍କବାଦୀ ଶେଷ ନ ହୋଇଛି ଓ ପାକ୍ର ଆଚରଣ ସ୍ୱାଭାବିକ ନ ହୋଇଛି, ଏହି ସମସ୍ୟା ଜାରି ରହିବ। ଦକ୍ଷିଣ ଏସିଆରେ ସମସ୍ୟା ଅନୁଚ୍ଛେଦ 370 ନୁହେଁ, ବରଂ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ବୋଲି କହିଛନ୍ତି ଏସ୍ ଜୟଶଙ୍କର।
ପୁଣି କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ମନ୍ତବ୍ୟକୁ ନେଇ ସରଗରମ ହୋଇଛି ରାଜନୀତି। ଭୋପାଳରେ ସାଧୁସନ୍ଥଙ୍କ ଏକ ସଭାକୁ ସମ୍ବୋଧିତ କରିବା ଅବସରରେ ଦିଗ୍ବିଜୟ କହିଛନ୍ତି, ଗେରୁଆ ବସ୍ତ୍ର ପରିଧାନ କରି ଦୁଷ୍କର୍ମ ହେଉଛି ଆଉ ମନ୍ଦିରରେ ଦୁଷ୍କର୍ମ କରାଯାଉଛି। ଏହାସହ ଦିଗ୍ବିଜୟ ସିଂ ଆହୁରି କହିଛନ୍ତି, ଯେଉଁମାନେ ସନାତନ ଧର୍ମର ଅପମାନ କରୁଛନ୍ତି ସେମାନଙ୍କୁ ଭଗବାନ କେବେ ବି କ୍ଷମା କରିବେ ନାହିଁ। ସେହିପରି ବିଜେପିର ନାମ ନ ନେଇ ସେ କହିଛନ୍ତି, ଜୟ ଶ୍ରୀରାମ ସ୍ଲୋଗାନ ଉପରେ ଏକ ଦଳ କବ୍ଜା କରିନେଇଛି। ସେପଟେ ବିଜେପି କହିଛି, ଦିଗ୍ବିଜୟ ଆଜି ଗୋଟିଏ କଥା ସ୍ୱୀକାର କରିଛନ୍ତି ଯେ ସନାତନ ଧର୍ମର ଅପମାନ କରେ ତାଙ୍କୁ ଭଗବାନ ଦଣ୍ଡ ଦିଅନ୍ତି, ଆଉ ଏଥିପାଇଁ କଂଗ୍ରେସ ଦଣ୍ଡ ଭୋଗୁଛି। ଅଯୋଧ୍ୟା ମାମଲାରେ ଶୀଘ୍ର ଆସିପାରେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଆସିପାରେ ଏ ମାମଲାର ରାୟ, କାରଣ ଏ ମାମଲାରେ ତର୍କ ବିତର୍କ ବା ପକ୍ଷ ରଖିବା ଆସନ୍ତା ଅକ୍ଟୋବର 18 ତାରିଖ ସୁଦ୍ଧା ଶେଷ ହୋଇପାରେ। ଏ ସମ୍ପର୍କରେ ସଂକେତ ଦେଇଛନ୍ତି ନିଜେ ସିଜେଆଇ। ତେବେ ତା ପୂର୍ବରୁ ମଧ୍ୟସ୍ଥତା ଲାଗି ସମସ୍ତ ବିକଳ୍ପ ଖୋଲା ରଖିଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ସମ୍ବନ୍ଧିତ ପକ୍ଷ ଚାହିଁଲେ ଏବେ ବି ବୁଝାମଣା କରିପାରିବେ। କୋର୍ଟ କହିଥିଲେ, ସୁପ୍ରିମକୋର୍ଟର ପୂର୍ବତନ ନ୍ୟାୟାଧୀଶ ତଥା ମଧ୍ୟସ୍ଥତା ପ୍ୟାନେଲର ଅଧ୍ୟକ୍ଷ ଖଲିଫୁଲ୍ଲାଙ୍କ ଚିଠି ମିଳିଛି। ଖଲିଫୁଲ୍ଲା ଲେଖିଛନ୍ତି ଯେ ଏବେ ବି କିଛି ପକ୍ଷ ମଧ୍ୟସ୍ଥତା ଉଦ୍ୟମ ପୁଣି ଥରେ ଆରମ୍ଭ କରିବା ଲାଗି ଅନୁରୋଧ ହସ୍ତଗତ ହୋଇଛି, ତେଣୁ ପୁଣି ମଧ୍ୟସ୍ଥତା ଉଦ୍ୟମ କରାଯାଉ। କୋର୍ଟ ସ୍ପଷ୍ଟ କରିଛନ୍ତି, ମଧ୍ୟସ୍ଥତା ଲାଗି ବିକଳ୍ପ ଜାରି ରହିଲେ ବି ଏହା ଭିତରେ ଶୁଣାଣି ଜାରି ରହିବ। ମାମଲାର ଶୁଣାଣି କରୁଥିବା ସାମ୍ବିଧାନିକ ଖଣ୍ଡପୀଠର ଅଧ୍ୟକ୍ଷତା କରୁଛନ୍ତି ସିଜେଆଇ। ସିଜେଆଇ ନଭେମ୍ବର 17 ତାରିଖରେ ଅବସର ନେଉଛନ୍ତି, ତେଣୁ ଆଶା କରାଯାଉଛି ତା ପୂର୍ବରୁ ଏହି ମାମଲାର ନିର୍ଣ୍ଣାୟକ ଫଇସଲା ଆସିପାରେ। ମାକୁ ଟଙ୍କା ଧାର ଦେବାକୁ ମନା କରିବାରୁ ଟ୍ୟୁସନ ଶିକ୍ଷକଙ୍କୁ ହତ୍ୟା କଲା 12 ବର୍ଷୀୟ ନାବାଳକ। ଏଭଳି ଅଭାବନୀୟ ଘଟଣା ଘଟିଛି ମୁମ୍ବାଇର ଶିବାଜୀ ନଗର ଅଞ୍ଚଳରେ। ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ଅଭିଯୁକ୍ତ ନାବାଳକର ମା ଘର ଖର୍ଚ୍ଚ ପାଇଁ ତାର ଟ୍ୟୁସନ ଶିକ୍ଷକଙ୍କଠାରୁ ଟଙ୍କା ମାଗିଥିଲେ, କିନ୍ତୁ ଟଙ୍କା ଦେବାରେ ସେ ନିଜେ ଅସମର୍ଥ ବୋଲି କହି ମନା କରିଦେଇଥିଲେ। ଯାହାକୁ ନେଇ ଅଭିଯୁକ୍ତ ଛାତ୍ର କ୍ଷୁବ୍ଧ ହୋଇଯାଇଥିଲା ଏବଂ ଆକ୍ରୋଶରେ ଆସି ନିଜ ଟ୍ୟୁସନ ଶିକ୍ଷୟିତ୍ରୀଙ୍କ ହତ୍ୟା କରିଥିଲା। ଶିବାଜୀ ପୋଲିସ ଷ୍ଟେସନରେ ଏନେଇ ଏକ ମାମଲା ରୁଜୁ ହୋଇଛି। ମୃତ ଶିକ୍ଷୟିତ୍ରୀଙ୍କ ନାଁ ଆୟେଶା ଅସଲମ ହୁସେନ ବୋଲି ଜଣାପଡ଼ିଛି। ସେ ପ୍ରାଥମିକ ଓ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ନିଜ ଘରେ ଟ୍ୟୁସନ କରୁଥିଲେ। ସୋମବାର ସନ୍ଧ୍ୟାରେ ଅଭିଯୁକ୍ତ ଛାତ୍ର ଆୟେଶାଙ୍କ ଘରକୁ ଆସି ଟଙ୍କା ମାଗିଥିଲା, କିନ୍ତୁ ସେ ଦେବାକୁ ମନା କରିଦେଇଥିଲେ। ଏହି କଥା ସେ ନିଜେ ମାକୁ କହିଥିଲା, କିନ୍ତୁ ତାର ମା ଦ୍ୱିତୀୟ ଥର ଟଙ୍କା ଆଣିବା ପାଇଁ ତାକୁ ଆୟେଶାଙ୍କ ଘରକୁ ପଠାଇଥିଲେ। ଦ୍ୱିତୀୟ ଥର ବି ସେ ମନା କରିବାରୁ ଉତ୍କ୍ଷିପ୍ତ ହୋଇ ଛୁରୀ ଭୁସି ଆୟେଶାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଛାତ୍ର। ସାରା ଦେଶରେ ଏବେ ଟ୍ରାଫିକ୍ ନିୟମ କଡ଼ାକଡ଼ି। ବାଇକ୍ ଚଳାଉଛନ୍ତି ମାନେ ହେଲମେଟ୍ ପିନ୍ଧିବା ପାଇଁ ଆପଣ ବାଧ୍ୟ। ଗରମରୁ ମୁକ୍ତି ପାଇବା ପାଇଁ ବଜାରକୁ ଖୁବ୍ ଶୀଘ୍ର ଆସିବ ଏସି ହେଲମେଟ୍। ଏଭଳି ହେଲମେଟ୍ ପ୍ରସ୍ତୁତ କରିଛନ୍ତି ବେଙ୍ଗାଲୁରୁର ଜଣେ ମେକାନିକାଲ ଇଞ୍ଜିନିୟର ସନ୍ଦୀପ ଦହିଆ। ସନ୍ଦୀପ ଏକ ଶୀତତାପ ନିୟନ୍ତ୍ରିତ ହେଡ୍ ଗିୟର ଡିଜାଇନ୍ କରିଛନ୍ତି, ଯାହା ମୁଣ୍ଡକୁ ଥଣ୍ଡା ରଖିବାରେ ସକ୍ଷମ। ଏହି ହେଲମେଟ୍ ପୂର୍ବରୁ ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ସନ୍ଦୀପ 8ଟି ଭିନ୍ନ ଭିନ୍ନ ହେଲମେଟ୍ ମଡେଲର ଡିଜାଇନ୍ ପ୍ରସ୍ତୁତ କରିଥିଲେ। ହେଲମେଟ୍ର ନାଁ ଭଟନୁକୁଲ। 1 କିଲୋ 700 ଗ୍ରାମ, ବାଇକ୍ ବ୍ୟାଟେରୀ ଦ୍ୱାରା 12 ଭୋଲ୍ଟର ଡିସି ପାୱାରରେ କାମ କରୁଥିବା ଏହି ହେଲମେଟ୍ ଶୀତଳତା ପ୍ରଦାନ ପାଇଁ ଅତିରିକ୍ତ ଶକ୍ତି ଆବଶ୍ୟକ କରେ ନାହିଁ। ଏଥିରେ ରବର ଟ୍ୟୁବ୍ ରୂପେ ବାୟୁ ସଞ୍ଚାରକ ରହିଛି। ରିମୋଟ୍ ଭଳି ଏକ ଏସି ନିୟନ୍ତ୍ରିତ ଉପକରଣ ସହ ଏହା ଯୋଡ଼ାଯାଇଛି। ବାଇକ୍ରେ ଘରୁ ଅଫିସ ଯିବା ଆସିବା ସମୟରେ ସନ୍ଦୀପ ଏହି ହେଲମେଟ୍ ବ୍ୟବହାର କରୁଛନ୍ତି। ଏହିଭଳି ଭାବେ ଏକ ମାସ ଧରି ସେ ଏହାର ପରୀକ୍ଷଣ କରୁଛନ୍ତି। ବିହାର ପଲାମୁର ବିଭିନ୍ନ ସ୍ଥାନରେ ବଜ୍ରପାତ ହୋଇ ଜଣେ ଯୁବତୀଙ୍କ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ 6 ଜଣ ଆହତ ହୋଇଛନ୍ତି। ଲକ୍ଷ୍ନୌରେ ଭିଡ଼ ହିଂସା ଦେଖିବାକୁ ମିଳିଛି। ପିଲା ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ପିଟି ମାରି ଦେଇଥିବା ଜଣାପଡ଼ିଛି। ଲକ୍ଷ୍ନୌର IT college ନିକଟରେ ଜଣେ ଯୁବକ ଏକ ପିଲାକୁ ନେଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଧରିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଯୁବକର ମୃତ୍ୟୁ ଘଟିଛି। ରାଜସ୍ଥାନରେ ବିଏସ୍ପିର ସବୁ 6 ବିଧାୟକ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହାପରେ ରାଜ୍ୟରେ ସରଗରମ ହୋଇଛି ରାଜନୀତି। ବିଏସ୍ପି ଓ କଂଗ୍ରେସ ମଧ୍ୟରେ ତିକ୍ତତା ଲାଗି ରହିଥିଲେ ମଧ୍ୟ ଏହି 6 ଜଣ ଯାକ ବିଧାୟକ ରାଜସ୍ଥାନରେ କ୍ଷମତାସୀନ ଅଶୋକ ଗେହଲଟଙ୍କ ସରକାରଙ୍କୁ ବାହ୍ୟ ସମର୍ଥନ ଯୋଗାଇ ଦେଉଥିଲେ। ତେବେ ସେମାନେ ଏକତ୍ର ଭାବେ କଂଗ୍ରେସରେ ସାମିଲ ହୋଇଥିବାରୁ ଦଳ ବଦଳ ନିରୋଧ ଆଇନ ମଧ୍ୟ ସେମାନଙ୍କ ଉପରେ ଲାଗୁ ହେବ ନାହିଁ। 6 ବିଧାୟକ କଂଗ୍ରେସରେ ସାମିଲ ହେବା ପରେ ରାଜସ୍ଥାନରେ କଂଗ୍ରେସ ସରକାର ଭାଙ୍ଗିବାର ଧମକ ଦେଇପାରିବେନି ବିଏସ୍ପି ସୁପ୍ରିମୋ ମାୟାବତୀ।
ସେପଟେ ଏହି ଘଟଣା ପରେ ମାୟାବତୀ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ସେ ଟ୍ୱିଟ୍ କରି କଂଗ୍ରେସକୁ ବିଶ୍ୱାସଘାତକ ଓ ଦାୟିତ୍ୱହୀନ ପାର୍ଟିର ଆଖ୍ୟା ଦେଇଛନ୍ତି। ରାଜସ୍ଥାନର 200ଟି ହିଁ ବିଧାନସଭା ଆସନରୁ ଖୋଦ୍ କଂଗ୍ରେସ ପାଖରେ 100ଟି ଆସନ ଥିଲା। ତେବେ 12 ଜଣ ସ୍ୱାଧୀନ ଓ 6 ଜଣ ବିଏସ୍ପି ବିଧାୟକ କଂଗ୍ରେସକୁ ସମର୍ଥନ କରୁଥିଲେ। ପୂର୍ବରୁ 12 ସ୍ୱାଧୀନ ବିଧାୟକ କଂଗ୍ରେସରେ ସାମିଲ ହୋଇଥିଲେ। ଏବେ 6 ଜଣ ବିଏସ୍ପି ବିଧାୟକ ମଧ୍ୟ ହାତ ଧରିଛନ୍ତି। ତେଣୁ ରାଜସ୍ଥାନରେ କଂଗ୍ରେସର ଆସନ ସଂଖ୍ୟା 118ରେ ପହଞ୍ଚିଛି। ପାକିସ୍ତାନର କରାଚିରେ ହିନ୍ଦୁ ଛାତ୍ରୀ ନିମ୍ରତା ଚନ୍ଦାନୀଙ୍କୁ ହତ୍ୟା ଘଟଣାରେ ଉତ୍ତ୍ୟକ୍ତ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ବିରୋଧରେ ବିରୋଧ ପ୍ରଦର୍ଶନ କରିବା ସହ ତୁରନ୍ତ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି ଆନ୍ଦୋଳନକାରୀ। ସାଉଦି ଆରବର ତୈଳ କାରଖାନା ଉପରେ ଡ୍ରୋନ୍ ଆକ୍ରମଣ ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର 20% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହାଦ୍ୱାରା ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଲ ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏପରି ହେଲେ ଦେଶର ଅର୍ଥନୈତିକ ସ୍ଥିତି ବିଗିଡ଼ିଯିବ। ଏହାର ପ୍ରତିଫଳନ ଷ୍ଟକ୍ ବଜାର ଉପରେ ଦେଖିବାକୁ ମିଳିଛି। ଗତକାଲି ବିଏସ୍ଇ ସେନ୍ସେକ୍ସ 642 ପଏଣ୍ଟ ହ୍ରାସ ପାଇ 36,481 ପଏଣ୍ଟରେ ବନ୍ଦ ହୋଇଛି। ନିଫ୍ଟି ମଧ୍ୟ 185 ପଏଣ୍ଟ ହ୍ରାସ ପାଇଛି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ଭବନରେ ଥିବା ରିଭ୍ୟୁ ବୈଠକରେ ଯୋଗଦେବେ। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ବକେୟା ଅର୍ଥ କିଭଳି ମିଳିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ସମସ୍ତ ସ୍କିମ୍ରେ ରାଜ୍ୟକୁ କେତେ ଅର୍ଥ ମିଳିଛି ଓ କେତେ ବାକି ରହିଛି, ସେ ନେଇ ସମୀକ୍ଷା କରିବେ। ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ସଫଳ ଅସ୍ତ୍ରୋପଚାର ପାଇଁ ଏମ୍ସ କର୍ତ୍ତୃପକ୍ଷ ଓ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇବେ ମୁଖ୍ୟମନ୍ତ୍ରୀ। ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ରାଜ୍ୟକୁ ଫୋନି ପାଇଁ କିଛି ସହାୟତା ରାଶି ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଆକ୍ସନ ମୋଡ୍ରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀଙ୍କ ଅଚାନକ ସ୍କୁଲ ଗସ୍ତ ବେଳେ ନଥିଲେ ଶିକ୍ଷକ। ଅନୁପସ୍ଥିତ ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ ସହ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ମନ୍ତ୍ରୀ ସମୀର ଦାସ ଆଜି ନୂଆପାଟଣା ପ୍ରତାପ ଶାସନ ହାଇସ୍କୁଲକୁ ଅଚାନକ ଗସ୍ତ କରିଥିଲେ। ଦିନ 10ଟା 40ରେ ମନ୍ତ୍ରୀ ପହଞ୍ଚିବା ବେଳେ ସ୍କୁଲରେ ଥିଲେ ମାତ୍ର 2 ଜଣ ଶିକ୍ଷୟିତ୍ରୀ, ଯାହାକୁ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ସ୍କୁଲକୁ କାହିଁକି ପିଲା କମ୍ ଆସୁଛନ୍ତି, କିଭଳି ପାଠପଢ଼ା ଚାଲିଛି, ସେ ନେଇ ପିଲାଙ୍କଠାରୁ ପଚାରି ବୁଝିଥିଲେ ମନ୍ତ୍ରୀ। ରାଜଧାନୀ ଉପକଣ୍ଠର 6ଟି ସ୍କୁଲକୁ ମନ୍ତ୍ରୀ ଅଚାନକ ଗସ୍ତ କରିଥିଲେ। ବିଭିନ୍ନ ସ୍କୁଲରେ ବିଚିତ୍ର ସ୍ଥିତି ଦେଖିଥିଲେ ମନ୍ତ୍ରୀ ସମୀର ଦାସ। କେଉଁଠି କ୍ଲାସ୍ ଆରମ୍ଭ ହୋଇନି ତ କେଉଁଠି ପହଞ୍ଚି ନଥିଲେ ଶିକ୍ଷକ। 6ଟି ସ୍କୁଲରୁ 5ଟି ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇନଥିବା ମନ୍ତ୍ରୀ ଦେଖିବାକୁ ପାଇଥିଲେ। ବଦଳିଲା ଶିକ୍ଷକଙ୍କ ସ୍କୁଲ ସମୟ। ସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଭୁବନେଶ୍ୱର ବ୍ଲକ ଏଜୁକେସନ ଅଫିସରଙ୍କ ନିର୍ଦ୍ଦେଶ। ଦିନ 9ଟା 30ରୁ 4ଟା 30 ଯାଏ ସ୍କୁଲରେ ରହିବେ ଶିକ୍ଷକ। ସବୁ ଶ୍ରେଣୀ ଗୃହରେ ପଡ଼ିବ ମ୍ୟାଟ୍, ପିଲାଙ୍କୁ ମିଳିବ ଫିଲ୍ଟର ପାଣି। ସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ବିଓ। ବହୁ ଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆସିଲା ରାୟ। ମହମ୍ମଦ ମୁସ୍ତାକ ପୋକ୍ସୋ କୋର୍ଟରେ ଦୋଷୀ ସାବ୍ୟସ୍ତ। ଆସନ୍ତାକାଲି ହେବ ଦଣ୍ଡବିଧାନ। 2018 ଏପ୍ରିଲ 21 ତାରିଖ ରାତିରେ ସାଲେପୁର ଥାନା ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକ ଜଗନ୍ନାଥପୁର ଗାଁର 6 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏପ୍ରିଲ 29 ତାରିଖରେ ପୀଡ଼ିତାର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସାଲେପୁର ଥାନା ପୋଲିସ ଭାରତୀୟ ପିଙ୍ଗଳ ଆଇନର ଦଫା 376 ଏ ବି, 302, 363 ଏବଂ ପୋକ୍ସୋ ଆଇନର ଧାରା 6 ଅନୁଯାୟୀ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମେ 11ରେ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ମାମଲା ରୁଜୁ ହେବାର ମାତ୍ର 21 ଦିନ ମଧ୍ୟରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିଲା। ବିଲୁଆଖାଇ ନଦୀ ପଠାରୁ ନର୍ସଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ମୃତ ନର୍ସଙ୍କ ପୁରୁଷ ବନ୍ଧୁଙ୍କୁ ବାପା, ଭାଇଙ୍କ ସମେତ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହରେ ଏସିଡ୍ ଢଳାଯାଇଛି ବୋଲି ନିହାରିକାଙ୍କ ଭିଣୋଇ ଗୌରାଙ୍ଗ ଜତି ଅଭିଯୋଗ କରିଛନ୍ତି। ଆଜି ଶବ ବ୍ୟବଚ୍ଛେଦ ପାଇଁ ନିହାରିକାଙ୍କ ମୃତଦେହକୁ ଏସ୍ସିବି ମେଡିକାଲକୁ ଅଣାଯାଇଛି। ଶବ ବ୍ୟବଚ୍ଛେଦ ସହ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯିବ। ନିହାରିକା ଚାକିରି କରୁଥିବା ଘରୋଇ ହସ୍ପିଟାଲର ସିସିଟିଭି ଫୁଟେଜ ଜବତ କରିଛି ବିରିଡ଼ି ପୋଲିସ। ଗତକାଲି ବିଲୁଆଖାଇ ନଦୀପଠାରୁ ନିହାରିକା ପାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ଭିଙ୍ଗାରପୁରରେ ନିହାରିକାଙ୍କ ଘର ହୋଇଥିବା ବେଳେ ସେ 5 ବର୍ଷ ହେବ କଟକର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାମ କରୁଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ନିହାରିକା ଜଗତସିଂହପୁର ବିରିଡ଼ି ହାଜିପୁର ଗାଁର ରାଜା ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। କଟକରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲା ରାଜା। ଗତ 8 ତାରିଖରେ ନିହାରିକା ଓ ରାଜା ହସ୍ପିଟାଲରୁ କେଉଁଆଡ଼େ ପଳାଇ ଯାଇଥିଲେ। ଏହାପରେ ନିହାରିକାଙ୍କର କୌଣସି ଖୋଜ ଖବର ମିଳିନଥିଲା। ନିହାରିକାଙ୍କ ମା ଏନେଇ ମଧୁପାଟଣା ଥାନାରେ ଏତଲା ଦେଇଥିଲେ। କଟକରୁ ନିଖୋଜ ନର୍ସ ନିହାରିକା ପାତ୍ରଙ୍କ ଶବ ମିଳିବା ଘଟଣାରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ସିସିଟିଭିର ଏକ୍ସକ୍ଲୁସିଭ୍ ଫୁଟେଜ୍। ଗତ 8 ତାରିଖରେ କଟକର ହସ୍ପିଟାଲରୁ ନିହାରିକା ବାହାରିବା ଘଟଣାର ଭିଜୁଆଲ ହସ୍ତଗତ ହୋଇଛି। ସେହିଦିନ ଥିଲା ସେପ୍ଟେମ୍ବର 8 ତାରିଖ ଅପରାହ୍ନ 4ଟା 55 ମିନିଟ୍। ସେହି ସମୟରେ ହସ୍ପିଟାଲ ବାହାରେ ଅପେକ୍ଷା କରିଥିଲେ ଜଣେ ହେଲମେଟ୍ ପିନ୍ଧା ବାଇକ୍ ଆରୋହୀ। ଆଉ ଠିକ୍ 4ଟା 56 ମିନିଟ୍ରେ ତାଙ୍କ ପ୍ରକୋଷ୍ଠରୁ ବାହାରିଥିଲେ ନର୍ସ ନିହାରିକା। ପ୍ରକୋଷ୍ଠରୁ ବାହାରିବା ମାତ୍ରେ ସେ ଚାହିଁଥିଲେ ବାଇକ୍ ଆରୋହୀଙ୍କ ଆଡ଼କୁ। ସେତେବେଳକୁ ବାଇକ୍ ଆରୋହୀ ଜଣକ ମୋବାଇଲ ଦେଖୁଥିବାର ଭିଜୁଆଲ ରହିଛି। ଏହା ପରଠାରୁ ନିଖୋଜ ହୋଇଯାଇଥିଲେ ନିହାରିକା। ପରେ ଘଟଣାର 9 ଦିନ ପରେ ତାଙ୍କ ମୃତଦେହ ଜଗତସିଂହପୁର ବିଲୁଆଖାଇ ନଦୀପଠାରୁ ଉଦ୍ଧାର ହୋଇଥିଲା। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ତେନ୍ତୁଳିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହତ୍ୟା ମାମଲାରେ ଜଣେ ଅଟକ। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସ୍ୱାମୀ ଭରତ ସିଂ ଥାନାରେ ଅଟକ ରହିଛି। ମୃତକ ହେଲେ ବାସନ୍ତୀ ସିଂ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଖୋଲୁଛି ନିଶା କାରବାରର ଗୁମର। ଏହି ମାମଲାରେ ମୋଷ୍ଟ ୱାଣ୍ଟେଡ୍ ମୀନା ଗିରଫ। ବ୍ରାଉନ ସୁଗାର ସୌଦାଗର ମୀନା ଓରଫ ହସିନାରା ଖାତୁନ ଗିରଫ ହୋଇଛି। ଭୁବନେଶ୍ୱର ହଳଦୀ ପଡ଼ିଆ ବସ୍ତିରୁ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅନ୍ତର୍ଜାତୀୟ ଡ୍ରଗ୍ ମାଫିଆ ଶେଖ ରାଜା ସହ ସମ୍ପୃକ୍ତି ଅଭିଯୋଗରେ ମୀନାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ରାଜାକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ରାଜା ଓ ମୀନାଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଦୁବାଇକୁ ବିମାନ ସେବା ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଦୁବାଇ ଭୁବନେଶ୍ୱର ବିମାନ ସେବା ପାଇଁ ଚିଠି ଲେଖିଛନ୍ତି। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ହରଦୀପଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ୟୁଏଇର ବିଭିନ୍ନ ଅଞ୍ଚଳରେ 15,000ରୁ ଅଧିକ ଓଡ଼ିଆ ରହୁଛନ୍ତି, ତେଣୁ ଏହି ବିମାନ ସେବା ଦ୍ୱାରା ସେମାନେ ଉପକୃତ ହୋଇପାରିବେ ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ରନୱେ ରିକାର୍ପେଟିଂ ପାଇଁ ସାମୟିକ ବନ୍ଦ ରହିବ ଭୁବନେଶ୍ୱର ବିମାନ ବନ୍ଦର। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ 8 ମାସ ଧରି ଚାଲିବ ରନୱେ ରିକାର୍ପେଟିଂ କାମ। ସେଥିପାଇଁ ଭୁବନେଶ୍ୱରରୁ ଅକ୍ଟୋବର 28ରୁ ନୂଆ ସୂଚୀରେ ଉଡ଼ାଣ ଆରମ୍ଭ ହେବ। ନଭେମ୍ବର 1ରୁ ଜୁନ୍ 30 ତାରିଖ ଯାଏ ବିମାନ ବନ୍ଦର ପର୍ଯ୍ୟାୟକ୍ରମେ ବନ୍ଦ ରହିବ। ନଭେମ୍ବର 1ରୁ 2020 ମାର୍ଚ୍ଚ 31 ତାରିଖ ଯାଏ ରାତିରେ ଉଡ଼ାଣ ବନ୍ଦ ରହିବ। ରାତି 10ଟାରୁ ସକାଳ 5ଟା 30 ଯାଏ ବନ୍ଦ ରହିବ ବିମାନ ବନ୍ଦର। ସେହିପରି 2020 ଏପ୍ରିଲ 1ରୁ ଜୁନ୍ 30 ଯାଏ ଦିନରେ ବନ୍ଦ ରହିବ। ସକାଳ 10ଟା 30ରୁ ସନ୍ଧ୍ୟା 6ଟା ଯାଏ ଉଡ଼ାଣ ବନ୍ଦ କରାଯିବ। ବର୍ତ୍ତମାନ ଦୈନିକ 39ଟି ବିମାନ ଭୁବନେଶ୍ୱରରୁ ଓ ଭୁବନେଶ୍ୱରକୁ ଯିବା ଆସିବା କରୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହାତିଆ ଗାଁ ନିକଟରେ ଗୁଳିମାଡ଼। ଗୁଳିମାଡ଼ରେ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ଗଗନ ସାହୁ। ଆଜି ସକାଳେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗଗନକୁ ଗୁଳି କରି ଫେରାର ହୋଇଯାଇଥିଲେ। ଗଗନଙ୍କ କାନ ପାଖରେ 2ଟି ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ଦାବିରେ ଆଜି ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜିଠୁ 2 ଦିନିଆ ବନ୍ଦ ପାଳନ କରାଯାଉଛି। ସରକାରୀ ଅଫିସ, ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ବନ୍ଦ କରାଯାଇଛି। ତେବେ ଗାଡ଼ି ମୋଟର, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଆଦିକୁ ବନ୍ଦରୁ ବାଦ୍ ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ଦୀର୍ଘ 50 ବର୍ଷ ହେଲା ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ କରିଆସୁଛି। ଉଭୟ ସରକାରଙ୍କ ଉଦାସୀନତା ଯୋଗୁଁ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହୋଇପାରୁନାହିଁ ବୋଲି ଅଭିଯୋଗ କରିଛି ଜିଲ୍ଲା ଓକିଲ ସଂଘ। କଟକ ବନ୍ଦ ଡାକରା ଦେଇଛି ଓଡ଼ିଶା ହିନ୍ଦୁ ସେନା ଓ କଟକ ସଦର ସୁରକ୍ଷା କମିଟି। ସହରର ବିପର୍ଯ୍ୟସ୍ତ ସଡ଼କ, ଉଠା ଦୋକାନୀଙ୍କୁ ଉଚ୍ଛେଦ ଓ କଟକରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଭୁବନେଶ୍ୱର ସ୍ଥାନାନ୍ତରଣ ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି।
ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ବନ୍ଦର କୌଣସି ପ୍ରଭାବ ପରିଲକ୍ଷିତ ହୋଇନଥିବା ଜଣାପଡ଼ିଛି। ଗତକାଲି ଲୋକଙ୍କ ସମର୍ଥନ ଆଶା କରି ଗତକାଲି ସତୀଚୌରା ଛକରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପାଇଁ ଆଜି ମଧ୍ୟ ମାପଚୁପ କରାଯାଇଛି। ଆଜି ଶ୍ରୀମନ୍ଦିରର ଉତ୍ତର ଦକ୍ଷିଣ ପାର୍ଶ୍ୱରେ ମାପଚୁପ କରାଯାଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଡିଜିପିଏସ୍ ସର୍ଭେ କରାଯାଉଛି। ଚିହ୍ନଟ ହୋଇଥିବା ସ୍ଥାନରେ ହଳଦିଆ ରଙ୍ଗର ଦାଗ ଦିଆଯାଇଛି। ଆଜି ଏହି ସର୍ଭେ କାମ ସରିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ବିସ୍ଥାପିତଙ୍କ ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନ ସାମଗ୍ରୀରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଚମକିବ। ଏହା ଏକ ଗୁପ୍ତ ସେବା ଓ ପ୍ରାୟ 4 ଘଣ୍ଟାର ନୀତି ହୋଇଥିବା କାରଣରୁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଗୁଜରାଟ କଚ୍ଛରେ ହେଉଥିବା ରଣ ଉତ୍ସବ ଢଙ୍ଗରେ କୋଣାର୍କରେ ହେବ ସ୍ୱତନ୍ତ୍ର ଉତ୍ସବ। ପର୍ଯ୍ୟଟକ ନିମନ୍ତେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯିବ। ଏକ ମାସ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଡିସେମ୍ବର ମାସରେ ହେବାକୁ ଥିବା କୋଣାର୍କ ମହୋତ୍ସବ ସହିତ ସଂଯୋଗ କରାଯାଇ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ରଣ ଉତ୍ସବ ଶୈଳୀରେ କୋଣାର୍କରେ ଅସ୍ଥାୟୀ ଟେଣ୍ଟ ସହିତ ଫୁଡ୍ କୋର୍ଟ, ବୋଟିଂ, ସାଂସ୍କୃତିକ ଉତ୍ସବ ଆଦିର ଆୟୋଜନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏଭଳି ଟେଣ୍ଟ ନିର୍ମାଣ ପାଇଁ 40ରୁ 50 ଏକର ଜାଗା ଆବଶ୍ୟକ ଥିବା ବେଳେ 50ଟି ଟେଣ୍ଟ ସହ ଆନୁଷଙ୍ଗିକ ସୁବିଧା ରହିବ ବୋଲି ଜଣାପଡ଼ିଛି। ଏହାଦ୍ୱାରା କୋଣାର୍କକୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯିବ ବୋଲି କୁହାଯାଇଛି। କେନ୍ଦୁଝର ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ମାର୍ଶାପଳ ଛକ ନିକଟରେ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ଏକ ତୀର୍ଥଯାତ୍ରୀ ଭ୍ୟାନ୍ ଧକ୍କା ଦେବାରୁ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ତୀର୍ଥଯାତ୍ରୀ ମଧ୍ୟପ୍ରଦେଶର ଗୁନା ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଗୟାରୁ ପିଣ୍ଡଦାନ କରି ଏମାନେ ଘରକୁ ଫେରୁଥିବା ବେଳେ ଏହି ବାଟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଟକ ପାରାଦୀପ ରାସ୍ତାର ପଙ୍କପାଳ ନିକଟରେ ଦୁର୍ଘଟଣା। ତୈଳ ଟ୍ୟାଙ୍କର ସହିତ ବାଇକ୍ ଧକ୍କା ହୋଇଛି। ଏଥିରେ ଜଣେ ନବମ ଶ୍ରେଣୀର ଛାତ୍ରୀର ମୃତ୍ୟୁ ହୋଇଛି। ଏହାସହ 2 ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଛାତ୍ରୀ ଜଣକ ସ୍ଥାନୀୟ ପଙ୍କପାଳ ହାଇସ୍କୁଲର ଛାତ୍ରୀ। ଏହି ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ କଟକ ପାରାଦୀପ ରାସ୍ତାରୋକ କରିଥିଲେ। ବୁଝାସୁଝା ପରେ ରାସ୍ତାରୋକ ହଟିଛି। ପୋଲିସ ଗାଡ଼ିଟିକୁ ଜବତ କରିଛି। ଭଦ୍ରକ ଲାଠିଚାର୍ଜ ଘଟଣାରେ 2 ପୋଲିସ କର୍ମଚାରୀ ନିଲମ୍ବିତ। ଭଦ୍ରକ ଏସ୍ପି ଏସ୍ଆଇ ଦିଲୀପ ପାତ୍ର ଓ କନେଷ୍ଟବଳ ରୂପକ ରଞ୍ଜନ ସାହୁଙ୍କୁ ନିଲମ୍ବନ କରିଛନ୍ତି। ଗତ ସୋମବାର ପୁରୁଣା ବଜାର ଥାନା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କୁ ବଦଳି କରାଯାଇଥିଲା। ପ୍ରଜ୍ଞା ମହାନ୍ତିଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତୁରନ୍ତ ବଦଳି କରାଯାଇଥିଲା। ପୁରୁଣା ବଜାରରେ ଏକ ଦୋକାନ ବାହାରେ ଥିବା ଲୁଗାକୁ ଥାନା ଅଧିକାରୀ ଫିଙ୍ଗି ଦେବାରୁ ଉତ୍ତେଜନା ହୋଇଥିଲା। ସ୍ଥାନୀୟ ଦୋକାନୀ ଓ ପୋଲିସଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ କରିଥିଲା ମୃଦୁ ଲାଠିଚାଳନା। ଏଥିରେ ଜଣେ ଆହତ ହୋଇଥିଲେ। ହାତୀ ଆକ୍ରମଣରେ ଗଲା ବୃଦ୍ଧଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଦେଓଭୁବନପୁର ଗାଁର ଧରପାଲ୍ଲା ଘର ବାହାରେ ଶୋଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଗତ କିଛି ଦିନ ହେବ ଉଜଲପୁର ଫରେଷ୍ଟ ରେଞ୍ଜ କିଞ୍ଜିରକେଲା ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳରେ ଅନେକ ଫସଲ ନଷ୍ଟ କରୁଛି ହାତୀ। ହାତୀଟି ବର୍ତ୍ତମାନ ପାଖ ଜଙ୍ଗଲରେ ଥିବା ଜଣାପଡ଼ିଛି। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ମଝି ରାସ୍ତାରେ ଅଟକିଲା ମାଲବାହୀ ଟ୍ରେନ୍। ଆଜି ବସୁନ୍ଧରା କୋଇଲା ଖଣିରୁ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ରେଳ ଲାଇନ୍ର ଲହଣ୍ଡାବୁଡ଼ ନିକଟରେ ମାଲବାହୀ ଟ୍ରେନ୍ ଯିବାବେଳେ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ର 3ଟି ୱାଗନ ଲାଇନଚ୍ୟୁତ ହୋଇଛି। ରିଲିଫ ଟ୍ରେନ୍ ଆସିବା ପରେ ରିଆଲାଇନମେଣ୍ଟ କାମ ଚାଲିଛି। ରିଆଲାଇନମେଣ୍ଟ କାମ ସରିବା ପରେ ଦୁର୍ଘଟଣାର ଯାଞ୍ଚ ହେବ ବୋଲି ରେଳବାଇ ଅଧିକାରୀ କହିଛନ୍ତି। ନୂଆ ଟ୍ରାକ୍ ହୋଇଥିବାରୁ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି।